ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସୁନୀତା ପଣ୍ଡା ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ଗୋଟିଏ ମନଛୁଆଁ ସୁବିଚାରକୁ ନେଇ। ହେଲେ ଆଜିର ଏଇ ସୁବିଚାରଟି ଆପଣମାନଙ୍କ ମନକୁ କେତେ ପରିମାଣରେ ଛୁଇଁବ ଆଉ ଏଇ ସୁବିଚାରଟା ଆଜିକା ଦୁନିଆରେ, ଆଜିକା ସମାଜରେ କେତେ ସମାଜ ଉପଯୋଗୀ ହୋଇପାରିଛି ବା କେତେ ପରିମାଣରେ ସଫଳତା ହାସଲ କରିପାରୁଛି, ସେଇଟା ଆପଣମାନେ ହିଁ କହିବେ। ସମସ୍ତେ କହନ୍ତି ବାପା ମା ସାଙ୍ଗରେ ଥିଲେ ପୁଅ ସଭାରେ ହାରେନା। ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅ ଗରିବ ହୁଏ ନା। ଆଉ ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅ ଚିନ୍ତାରେ ପଡ଼େନା। ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅ ସାହସ ହାରେନା। ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅ କାହାକୁ ପଇସା ମାଗେନା। ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅର ଦାୟିତ୍ୱ ରହେନା। ସମସ୍ତେ କହନ୍ତି ବାପା ମା ସାଥିରେ ଥିଲେ ପୁଅ ଚଗଲା ହୁଏନା। ଆଉ ସମସ୍ତେ କୁହନ୍ତି ବାପା ମା ସାଥିରେ ଥିଲେ ପୁଅ କାହାକୁ ଡରେନା। ଆଉ ଏମିତି ବି ସମସ୍ତେ କହନ୍ତି ବାପା ଯଦି ସାଥିରେ ରୁହନ୍ତି ପୁଅ ମାଆକୁ ଭୁଲେନା। ହେଲେ ଆଜିକା ଏଇ କଳଙ୍କିତ ସମାଜରେ ସମସ୍ତଙ୍କର ପ୍ରାୟ ଗୋଟେ ଗୋଟେ ପୁଅ କହିଲେ ଚଳିବ। ସେଇ ପୁଅମାନେ ବାପା ମାଆମାନଙ୍କୁ କେମିତି ଅବହେଳିତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି, ବାପା ମା' ପ୍ରତି କେମିତି ଅତ୍ୟାଚାର କରୁଛନ୍ତି, ଏଇ ଯେଉଁ ଆଜିର ସୁବିଚାର ମୁଁ ଆପଣମାନଙ୍କ ସାମ୍ନାରେ କହିଲି, ମୁଁ ବି ସେଥିରେ କିଛି କିଛି ଭୁକ୍ତଭୋଗୀ ଅଛି। ଏଇଟା ମୋ ହୃଦୟର କଥା। ଏ ସୁବିଚାର ବୋଧହୁଏ ଆଜିକାର ଏଇ ସମାଜର ଯୁବପିଢ଼ିମାନଙ୍କ ପାଇଁ ଅତ୍ୟୁକ୍ତି ନୁହେଁ। କ'ଣ କରିବା, ଭାଗ୍ୟର କଥା, ଭାଗ୍ୟର ବିଡ଼ମ୍ବନା। ସମସ୍ତେ କୁହନ୍ତି ଭଗବାନଙ୍କର ବିନା ଇଚ୍ଛାରେ, ଜଗନ୍ନାଥଙ୍କର ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ତେଣୁ ଭଗବାନଙ୍କର ଯାହା ଇଚ୍ଛା, ଭଗବାନଙ୍କର ଯାହା ଆଦେଶ, ତାକୁ ଆମେ ମାନି ଆଗକୁ ବଢ଼ିବାକୁ ପଡ଼ିବ। ଆଖିରେ ଲୁହ ଆଖିରେ ରଖି ଆଗକୁ ଦୌଡ଼ିବାକୁ ପଡ଼ିବ। ଯେହେତୁ ଆମେ ବାପା ମା', ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ, ଆମର କର୍ମ ଠିକ୍ ଭାବେ ତୁଲେଇବାକୁ ପଡ଼ିବ। ଆଉ କିଛି କହିବାର ନାହିଁ। ମୁଁ ଦୀର୍ଘ 3-4 ବର୍ଷ ହେଲା ବହୁତ ଦୁଃଖରେ ଅଛି। କାହାକୁ ଦୁଃଖ ଜଣେଇବି ମୁଁ ଜାଣିପାରୁନି। ଶେଷରେ ଭାବିଲି ଆପଣମାନଙ୍କୁ ଜଣେଇବି। ଆପଣମାନେ ମୋ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପାଇଁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ଆମ ଦୁଃଖ କଷ୍ଟ ଟିକେ ଲାଘବ ହଉ। ଆମ ଦୁଇ ଜଣ ବହୁତ ସାହସୀ ଥିଲୁ, କୌଣସି କଥାରେ ଡରୁନଥିଲୁ, ସମାଜ ସେବା କରୁଥିଲୁ, ଶିକ୍ଷକତା କରୁଥିଲୁ, ସବୁଥିରେ ଆମେ କୃତକାର୍ଯ୍ୟ ହେଇଛୁ। କିନ୍ତୁ ପୁଅ ପାଖରେ ଆମେ ହାରିଗଲୁ। ତାଠୁ ଦୁଃଖର କଥା ଆମ ପାଇଁ ଆଉ କିଛି ନାହିଁ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ଆମକୁ ଏଇ ଲୁହର ସାଗରରେ ଯେଉଁ ଭସେଇଛନ୍ତି, ଦୁଃଖର ସାଗରରେ ଯେଉଁ ବୁଡ଼େଇକି ରଖିଛନ୍ତି, ସେଇ ଦୁଃଖରୁ ଆମକୁ ଦୂର କରନ୍ତୁ। ମୁଁ ବି ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି, ଆମକୁ ଏଇ ଦୁଃଖରୁ ଦୂର କରନ୍ତୁ। ଦୁଃଖ ସୁଖ ଜୀବନରେ ଆସେ, ମନା ନାହିଁ, କିନ୍ତୁ ଦୀର୍ଘ 5 ବର୍ଷ ହେଲା ଖାଲି ଦୁଃଖ ଦୁଃଖ ଦୁଃଖ, ଅସହ୍ୟ ଯନ୍ତ୍ରଣାରେ କଟୁଛି। ମୋର ଦେହ ବି ଅସୁସ୍ଥ ଅଛି, ମୋର ବ୍ରେନ୍ ହେମରେଜ୍ ହେଇଗଲା ମାନସିକ ଅଶାନ୍ତି ଭୋଗ କରିକି। ମିଷ୍ଟର ବି ମାନସିକ ଅଶାନ୍ତି ଭୋଗ କରି ତାଙ୍କର ହାର୍ଟ ଚୋକ୍ ହେଇଗଲା, ତାଙ୍କୁ ନେଇକି ଅପରେସନ୍ କରିକି ଅଣାହେଲା। ତଥାପି ଆମ ଜୀବନରେ ଶାନ୍ତି ନାହିଁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।